ଆଜି ନିମାପଡ଼ା ବ୍ଲକ ଧଳେଶ୍ୱର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଧଳେଶ୍ୱର ପଞ୍ଚାୟତ ଲମ୍ବିଲ ଗ୍ରାମର ମିଶନ ଶକ୍ତି ଗୃହ ଓ ଝାଡ଼ମଲ୍ଲୀ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ। ଏହା ସହିତ ଗୋପ ବ୍ଲକ ଡବାର, ରାହାଙ୍ଗ ଗୋରଡ଼ ଏବଂ ଗଣେଶ୍ୱରପୁର ପଞ୍ଚାୟତରେ ମଧ୍ୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁ, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ ପ୍ରମୁଖ ଉପସ୍ଥିତ ରହିବା ସହିତ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବନ୍ତଲଗାଁ ଗ୍ରାମ ପଞ୍ଚାୟତର ଗୋପ ବନ୍ତଲଗାଁ ଗ୍ରାମ ପଞ୍ଚାୟତର ଘରେ ଘରେ ଶଙ୍ଖ ତାଳକ ପରେ ଆରମ୍ଭ ହୋଇଛି। ଭୈରପୁରରେ ଆଜି 9 ଲକ୍ଷ ଟଙ୍କାର ଏକ ଶୁଭ ଦିଆଯାଇଛି। ସେହିପରି ଭାବରେ ଧଳେଶ୍ୱର ପଞ୍ଚାୟତରେ ପଞ୍ଚାୟତ ଫେଡେରେସନର ମହିଳା ଫେଡେରେସନର ସଭାଗୃହକୁ ଆଜି ଉଦ୍ଘାଟିତ କରାହେଇଛି। ଲମ୍ବିଲରେ ଠାକୁରାଣୀଙ୍କ ପାଖରେ ଆମ ଗାଁ ଆମ ଓଡ଼ିଶାରୁ 5 ଲକ୍ଷ ଟଙ୍କାର ଶୁଭ ଦିଆହେଇଛି ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଧଳେଶ୍ୱର ଯେଉଁ କାର୍ଯ୍ୟକ୍ରମ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଚତୁର୍ଥ ଥର ପାଇଁ ନିମାପଡ଼ାରେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।